13 ଦିନର ତେଲ ଆମ ପାଖରେ ଅଛି। ରାଜ୍ୟରେ 13 ଦିନ ପାଇଁ ତେଲ ସର୍ଟେଜ ନାହିଁ।
ଓଡ଼ିଶାରେ ପେଟ୍ରୋଲ ଆଉ ଡିଜେଲର କୌଣସି ସର୍ଟେଜ ନାହିଁ। ଏହି ଷ୍ଟେଟମେଣ୍ଟଟା ଦେଇଛନ୍ତି Odisha Food Supplies and Consumer Welfare Minister Krishnachandra Patra. ସେ ଲୋକମାନଙ୍କୁ ପ୍ୟାନିକ୍ ହେଇ ଅଧିକା ଫ୍ୟୁଏଲ୍ କିଣିବାକୁ ମନା କରିଛନ୍ତି, କାରଣ ପେଟ୍ରୋଲ ପମ୍ପ ଗୁଡ଼ିକରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ମିନିଷ୍ଟର କହିଛନ୍ତି ଯେ ଓଡ଼ିଶା ପାଖରେ ଆଗାମୀ 13 ଦିନ ପାଇଁ ଫ୍ୟୁଏଲ୍ ଷ୍ଟକ୍ ଅଛି, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ପେଟ୍ରୋଲ ପମ୍ପରେ ଫ୍ୟୁଏଲ୍ ସପ୍ଲାଏ ଉପରେ କୌଣସି ରେଷ୍ଟ୍ରିକ୍ସନ୍ସ ଲାଗୁ କରାଯାଏ ନାହିଁ। ସେ କହିଛନ୍ତି ଯେ ପେଟ୍ରୋଲ ପମ୍ପରେ ଅଧିକ ଭିଡ଼ ହେବା କାରଣରୁ ରାଜ୍ୟ ସାରା ଫ୍ୟୁଏଲ୍ ଡିମାଣ୍ଡ ବହୁତ ବଢ଼ିଯାଇଛି। ସେ ଲୋକମାନଙ୍କୁ ଅନନେସେସରି ଭାବେ ଫ୍ୟୁଏଲ୍ ଷ୍ଟେସନରେ ଭିଡ଼ ନ କରିବାକୁ ଆଉ ମାତ୍ର ଦରକାର ଅନୁସାରେ ଫ୍ୟୁଏଲ୍ କିଣିବାକୁ ଅପିଲ କରିଛନ୍ତି। ମିନିଷ୍ଟର ଏହା ମଧ୍ୟ କ୍ଲିୟର କରିଛନ୍ତି ଯେ ପେଟ୍ରୋଲ ପମ୍ପରେ କ୍ୟାପ୍ ଫ୍ୟୁଏଲ୍ ଡିଷ୍ଟ୍ରିବ୍ୟୁସନ ଦେଖିବାକୁ ମିଳୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଡିରେକ୍ସନ ନୁହେଁ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।